ସୋମବାର ସନ୍ଧ୍ୟାରୁ ଗୁରୁବାର ମଧ୍ୟାହ୍ନ ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଘୋଡ଼ାବଜାର ପରିସରରେ ସଙ୍କୁଳସ୍ତରୀୟ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ପ୍ରମୁଖ ସୁଦର୍ଶନ ମିଶ୍ର ଏବଂ ବରେଣ୍ୟ ଅତିଥି ଭାବରେ ଜିଲ୍ଲା ସହ ପ୍ରମୁଖ ଦୀନବନ୍ଧୁ ତ୍ରିପାଠୀ, ସଂକୁଳ ପ୍ରମୁଖ ଚନ୍ଦ୍ର ସାହୁ, ସଂକୁଳ ସଂଯୋଜକ ପ୍ରସନ୍ନ କୁମାର ପ୍ରଧାନ ତଥା ସ୍ଥାନୀୟ ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟବୃନ୍ଦ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସଂକୁଳ ସଂଯୋଜକ ପ୍ରସନ୍ନ କୁମାର ପ୍ରଧାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସମ୍ବର୍ଦ୍ଧନା କାର୍ଯ୍ୟକୁ ଆଗେଇ ନେଇଥିଲେ। ପ୍ରଥମେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ସାମୂହିକ କଣ୍ଠ ସଙ୍ଗୀତ ଗାନ ପରେ ସଂକୁଳ ପ୍ରମୁଖଙ୍କ ଦ୍ୱାରା ସ୍ୱାଗତ ଭାଷଣ ଓ ଆଭିମୁଖ୍ୟ କଥନ ଓ ଏହାପରେ ମୁଖ୍ୟ ଅତିଥିଙ୍କ ଉଦ୍ବୋଧନ ଏବଂ ସହ ଜିଲ୍ଲା ପ୍ରମୁଖଙ୍କ ଦ୍ୱାରା ଆଶୀର୍ବଚନ ପ୍ରଦାନ କରାଯାଇଥିଲା। ଏଥିରେ 11ଟି ବିଦ୍ୟାଳୟରୁ 242 ଜଣ ଆସିଥିବା ଗୁରୁଜୀ ଗୁରୁମାଙ୍କ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳାରେ ଆଗାମୀ ଶିକ୍ଷାବର୍ଷର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିକ୍ଷାବର୍ଷ 2026-27 ନୂତନ ପାଠ୍ୟକ୍ରମର କ୍ରିୟାନ୍ୱୟନ ନିମନ୍ତେ ଦକ୍ଷ ପ୍ରଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ ବ୍ୟବସ୍ଥା ହୋଇଥିଲା। ପରିଶେଷରେ ସ୍ଥାନୀୟ ବିଦ୍ୟାଳୟର ସମ୍ପାଦକ ଅରବିନ୍ଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି ରେଣୁ ଯେ ଗଡୁଥିବ, ରେଣୁ ଯେ ଗଡୁଥିବ।
ସମସ୍ତ ଗୁରୁଜୀମାନଙ୍କର, ଯେଉଁମାନେ ବିଦ୍ୟା ମନ୍ଦିର 8 ନମ୍ବରରେ ଆମର ବିଦ୍ୟା ମନ୍ଦିର ପ୍ରଶିକ୍ଷଣ ହେଇଥିଲା, ଯେଉଁମାନେ ଯାଇପାରିନଥିଲେ ସେ
ରାମ ରାମ ରସ ପିଆ କରୋ, ସୀତେ ସୀତେ ଜପା କରୋ। ରାମ ଘେନି ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ ଦର୍ଶନ
ଆମ ସମସ୍ତଙ୍କ ପାଇଁ ଦୀପ ପ୍ରଜ୍ୱଳନ ପୂର୍ବକ ଆଶିଷ ଭିକ୍ଷା କରାଗଲା।
ଜଗନ୍ନାଥଙ୍କୁ
କରିବା ପାଇଁ ଆମ ପୁରୀ ସଂକୁଳର ସଂଯୋଜକ ମହୋଦୟ।